ଆସନ୍ତାକାଲି ନିଆଯିବ ଏବଂ ରତ୍ନଭଣ୍ଡାର ଖୋଲିବା କଥାକୁ ନେଇକରି କିଛି ବଡ଼ ନିଷ୍ପତ୍ତି ଆସିବାର ଯାହା ସମ୍ଭାବନା ରହିଛି। ଏବଂ ୟାର ଭିତରେ ଆଇନ ମନ୍ତ୍ରୀଙ୍କର ବି ଯାହା ବଡ଼ ସୂଚନା ବା ଯାହା ବଡ଼ ଖବର ରହୁଛି କି ଆଉ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ସେଥିପାଇଁ ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ ସେ କମିଟିରେ ସେ ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯିବ। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଖବର ଯାହା ଆସୁଛି, ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ, ପରିପାଟୀରୁ ଆରମ୍ଭ କରି ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ପରିବର୍ତ୍ତନ କରାଯିବ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷର ୟୁନିଫର୍ମ ଜୁଲାଇ 30 ସୁଦ୍ଧା ବଣ୍ଟାଯିବ।